ହାଏ, ନମସ୍କାର। ମୁଁ କିଛି କହିବା ପାଇଁ ଚାହୁଁଛି। ଆମର ପଲିଥିନ୍ ବ୍ୟାନ୍ ହେଇଛି, ଓକେ, ଠିକ୍ ଅଛି, ଭଲ କଥା, ବହୁତ ଭଲ କଥା। କିନ୍ତୁ କେଉଁ ଟାଇପ୍ର?
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆମର ଯେଉଁ ଲେଜ୍, କୁରକୁରେ ଆସୁଛି, ସେ ପଲିଥିନ୍ ବନ୍ଦ ହେଇଛି କି? ଆମର କ୍ଷୀର ପ୍ୟାକେଟ୍ ହଉ କି ଦହି ପ୍ୟାକେଟ୍ ହଉ କି ନିମକି ପ୍ୟାକେଟ୍ ହଉ, ବନ୍ଦ ହେଇଛି କି? ବଡ଼ ବଡ଼ କମ୍ପାନୀର ଯେତେ ସବୁ ମ୍ୟାଗି ହଉ, ଇପି ହଉ କି ବିଭିନ୍ନ ପ୍ରକାର ଯେଉଁ ତେଲ ଆସୁଛି କି ବିଭିନ୍ନ ପ୍ରକାର ସର୍ଫ ଆସୁଛି, ଯେଉଁ ଫିନା ହଉ, ଟାଇଡ଼୍ ହଉ, ହ୍ୱିଲ୍ ହଉ, କିଛି ବନ୍ଦ ହେଇଛି? ବନ୍ଦ କାହାର ହେଇଛି? ଗରିବ ଲୋକମାନଙ୍କର। କେଉଁମାନେ ନା ଯେଉଁମାନେ ରାସ୍ତା ସାଇଡ଼୍ରେ ବସିକି ଫଳ ପନିପରିବା ବିକୁଛନ୍ତି, ଯେଉଁମାନେ ନିଜ ଘର ପେଟ ପୋଷିବା ପାଇଁ, ନିଜ ଘର ଚଳେଇବା ପାଇଁ ଆଳୁଚପ, ବରା, ସିଙ୍ଗଡ଼ା ବିକୁଛନ୍ତି, ତାଙ୍କ ପଲିଥିନ୍ ବନ୍ଦ ହେଇଛି। କାହିଁକି ଜାଣିଛନ୍ତି? କାହିଁକି ତାଙ୍କ ପଲିଥିନ୍ ଦ୍ୱାରା ଆମ ଦେହ ଖରାପ ହେଉଛି, ଆମ ସ୍ୱାସ୍ଥ୍ୟ ହାନିକାରକ ପହଞ୍ଚୁଛି। କିନ୍ତୁ ଅମୀର ଲୋକମାନଙ୍କ ଦ୍ୱାରା ଯେଉଁ ପଲିଥିନ୍, ସେ ପଲିଥିନ୍ ଆମକୁ ଅକ୍ସିଜେନ୍ ମିଳୁଛି ନା ନୁହଁ?
ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ ଗୋଟେ ଏମିତି ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।